ନୂଆଗଡ଼ ବ୍ଲକ ଅତରସିଂ ପଞ୍ଚାୟତରେ ଗଜପତି ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅତରସିଂ ଗ୍ରାମ ପଞ୍ଚାୟତରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ବିଜୟ କୁମାର ଦାସ ମୋଟ 52ଟି ଅଭିଯୋଗର ଶୁଣାଣି କରିଥିଲେ। ସେଥିମଧ୍ୟରୁ 12ଟି ବ୍ୟକ୍ତିଗତ ଓ 40ଟି ସାମୂହିକ ସମସ୍ୟା ରହିଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଦାସ ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଏହି ଶୁଣାଣିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଦିଲୀପ କୁମାର ବେହେରା, ନୂଆଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ପଞ୍ଚାୟତ ସମିତି ଅଧ୍ୟକ୍ଷ ମାଳତୀ ପ୍ରଧାନ, ସରପଞ୍ଚ ଜୀବନୀ ଗମାଙ୍ଗ, ସମିତି ସଭ୍ୟ ରୁତନୀ ରାୟକା ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ନୂଆଗଡ଼ ବ୍ଲକର ସେଠି ଗ୍ରିଭାନ୍ସ ହିୟରିଂ ଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସବୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏଠି ବ୍ଲକର ଚେୟାରମ୍ୟାନ୍, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜି 50ଟି ଗ୍ରିଭାନ୍ସ ଏଠି ଆମର ହସ୍ତଗତ ହେଇଛି। ସେ 50ରୁ 11ଟି ଥିଲା ଇଣ୍ଡିଭିଜୁଆଲ୍ ଏବଂ ବାକି ସବୁଗୁଡ଼ାକ ଗ୍ରୁପ୍ର ସମୂହ ସ୍ୱାର୍ଥ ପାଇଁ ଗ୍ରିଭାନ୍ସ ଥିଲା। ତା ସହିତ ଆମର ଏଠି ବିଭିନ୍ନ ଷ୍ଟଲ୍ ତିଆରି କରାହେଇଛି ସବୁ ଡିପାର୍ଟମେଣ୍ଟ ତରଫରୁ ଲୋକମାନଙ୍କୁ ଆୱେରନେସ୍ କରିବା ପାଇଁ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଏଠି ଲୋକମାନଙ୍କୁ ତାଙ୍କର କାର୍ଯ୍ୟକ୍ରମ ବିଷୟରେ, ଯେଉଁ ସ୍କିମ୍ ଯାହା ସବୁ ରହିଛି ଏବଂ ସେଥିରେ ଲୋକମାନଙ୍କୁ କ'ଣ ସବୁ ବେନିଫିଟ୍ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଧାରଣା ଦେଲେ। ଏବଂ ତା ସହିତ ଆଜି 50ଟି ଗ୍ରିଭାନ୍ସ ସରିଛି ବର୍ତ୍ତମାନ ସୁଦ୍ଧା ଏବଂ ଯଦି ଆଉ କିଏ ଆସିବେ, ଆମେ ଅପେକ୍ଷା କରିଛୁ, ନାଇଁ ତ ଏଠିକି ସରିବ। ସମାଧାନ ସାଙ୍ଗେ ସାଙ୍ଗେ ସମାଧାନ କିଛି ହେଇନି। ତେଣୁ ୟାକୁ ସବୁ ବିଭିନ୍ନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଇନକ୍ୱାରି କରିକି ଦେବେ, ତା ଅନୁସାରେ ସମାଧାନ ହେବ।
ମୋ ନାଁ ହେଉଛି ଜୀବନୀ ଗମାଙ୍ଗ, ଆତରସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ଅତରସିଂ ପଞ୍ଚାୟତରେ 47ଟା ଅଭିଯୋଗ ଆସିଲା। ଆଉ ଯେଉଁ ଯେଉଁ ଅଭିଯୋଗ ଆସିଛି, ସେଇଟା ଲାଇନ୍ ଡିପାର୍ଟମେଣ୍ଟକୁ ସାର୍ ସମାଧାନ କରିବା ପାଇଁ କୁହାହେଇଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ କି ଅଭିଯୋଗ ଯେଉଁ ଆସିଥିଲା, ସେଇଟା ନିଜ ନିଜ ଡିପାର୍ଟମେଣ୍ଟକୁ ସେଇଟା ସମାଧାନ କରିବା ପାଇଁ ଦେଇଛନ୍ତି। ତ ମୁଁ ଆଶା କରୁଛି, ଯଦି ଏଇ ଅଭିଯୋଗଟା ସମାଧାନ ହେଇପାରିବ ବୋଲି କହିଲେ ମୁଁ ଅଞ୍ଚଳବାସୀ ଖୁସି ଏବଂ ମୁଁ ଅତ୍ୟନ୍ତ ଖୁସି।